ଗର୍ବ କରୁଛନ୍ତି, ମତେ ହେଲାନି, ମତେ ହେଲାନି।
ଆରେ, ଗର୍ବ ମୁଁ କରୁନି।
ଏଟା ଗର୍ବ କହନ୍ତି।
ଏ ତାକୁ ଖରା ଦିନ ମାନେ ଏମିତିଆ ଡ୍ରେସ୍, ତାକୁ ଯଦି ଯେତେ ପ୍ୟାଣ୍ଟ ସାର୍ଟ ନ ପିନ୍ଧି ନଙ୍ଗଳା ରଖିବେ, ସେ ଯେତେ ଖୁସି। ଗୋଟେ କେଡ଼େ ବଡ଼ ମୃଦଙ୍ଗ ଧରିକି ବଜଉଛି।
ମାନେ ଅଛି, ଅଛି, ଅଛି। ହଉ ରେ ବେଟୁ, ହଉ ହଉ, ଠିକ ଅଛି ଆଉ।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome, ଢେର ସାରା ଭଲ ପାଇବା, ବହୁତ ସାରା ପ୍ୟାର। ତ ଆଜି ପାଗ ଦେଇଛି ବର୍ଷା ପାଗ, ଆଉ ଗୋଟେ ଦିନ ପରେ ହେଉଛି ଭୋଟ। ତ ମାହୋଲ ତ ପୁରା ସରଗରମ। ମୁଁ ଜାଣିଛି ଆମର ବହୁତ ଗୁଡ଼ା ଭିଉଅର୍ ସବୁ ଭୋଟିଂ କାମରେ, ଭୋଟରେ, ଇଲେକ୍ସନରେ ବହୁତ ବିଜି ଥିବେ। ତ ସେଇଟା ଆମ ଡ୍ୟୁଟି, ମାନେ ଆମର କର୍ତ୍ତବ୍ୟ ସେଇଟା ଗୋଟେ, ଭୋଟ ଦେବା ଆଉ ମାନେ ଯେଉଁ ଦଳକୁ ଆପଣ ମାନେ ଯେଉଁ ଦଳର ଫେଭରରେ ଅଛନ୍ତି, ତାଙ୍କୁ ସପୋର୍ଟ କରିବା। କାରଣ ମୋର ବି ଗୋଟେ ଫେଭରାଇଟ୍ ଦଳ ଅଛି, ଯାହାକୁ ମୁଁ ବି ସପୋର୍ଟ କରେ। ତ ଏଇସବୁ ଜିନିଷ ଚାଲି ରହିବ ଏମିତି ଲାଇଫ୍ ସହିତ ସବୁ। ତ ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ କ'ଣ କେତେ ବାଟ କାମ କାହାର ସବୁ ଗଲାଣି, ଘରେ କ'ଣ କରୁଛନ୍ତି ସବୁ? ତ ଆମର ତ ଏବେ ଜଷ୍ଟ ମୁଁ ଉଠିକି ଗାଧେଇ ପାଧେଇକି ପୁରା ଆସିଲି ଫ୍ରେଶ୍ ହେଇକି। ଆଉ ମାନେ ଉଠିଲି ଏବେ, ଭାବନ୍ତୁ, ଉଠିନି ମୁଁ। ଉଠିଲି କେତେଟାରେ ରେ?
ତମେ 11:30 ଉଠିଲ।
ମୁଁ ଉଠିଲି 11:30ରେ। ମାନେ ମୁଁ ଉଠିଲି, ମୁଁ କିନ୍ତୁ ଟାଇମ୍ ମନେ ରଖିନି, ସିଏ ମନେ ରଖିଛି ଟାଇମ୍। ତ 11:30ରେ ମୁଁ ଉଠିଲି। ଉଠିକି ଆଗ ମୋବାଇଲ ଦେଖିଲା ବେଳକୁ ଭିଡ଼ିଓ ଅପଲୋଡ଼ ହେଇନି। ମୁଣ୍ଡ ଖରାପ ମୋର। ମାନେ ଆପଣ ଦେଖିଥିବେ କାଲିର ବ୍ଲଗ୍, ମାନେ କେତେ ଲେଟ୍ରେ ଅପଲୋଡ଼ ହେଲା, ପାଖାପାଖି 11:30, 12ଟା ବେଳେ। ସବୁଦିନ ଆକ୍ଚୁଆଲି ମୁଁ ଭିଡ଼ିଓ ପୋଷ୍ଟ କରେ 10ଟା ବେଳକୁ। ତ ଶୋଇପଡ଼ିଛି ଆଉ ରାତିରେ, ଆଉ ନିଦ ହେଇଯାଇଛି। ଆଉ ଏତେ ମାନେ ଦିନ ଯାକ ଆକ୍ଚୁଆଲି ବହୁତ ବାଧା ରହୁଛି, କ'ଣ କହିବି। ମାମା ଜାଣିଛି, ମାନେ ଶୋଇବାର ଟାଇମ୍ ଆମ ଦୁଇ ଜଣଙ୍କର ଠିକ୍ଠାକ୍ ରହୁନି। ମାନେ ମୋ ଟାଇମ୍ଟା ବେଶୀ ବିଗିଡ଼ି ଯାଉଛି ଏଇ ମାନେ ବ୍ଲଗିଂ ଚକ୍କରରେ, ଏଡ଼ିଟିଂ ଚକ୍କରରେ। ନେଟ୍ ହେଉଛି ବହୁତ ସ୍ଲୋ। ଘରେ ଯେଉଁ ୱାଇଫାଇ ଥିଲା, ୱାଇଫାଇଟା ମେନ୍ କାମ କରୁନି, ସେଇଥିପାଇଁ ଏତେ ପାଲା। ୱାଇଫାଇ ଯଦି ଥାନ୍ତା, ମାନେ 2 ଘଣ୍ଟାର କାମଟା ଘଣ୍ଟାଟରେ ହେଇଯିବ। ଆଉ ଇଏ ଯେଉଁ 2 ଘଣ୍ଟା ଲାଗୁଛି, 2 ଘଣ୍ଟା ଯାଏ ଅନେଇକି ବସିବି, ସିଏ କମ୍ପ୍ଲିଟ୍ ହେବ, କେଉଁଠି ଭୁଲ ହେଲା, କେଉଁଠି ଠିକ୍ ହେଲା। ମାନେ ଯେଉଁମାନେ ବ୍ଲଗ୍ କରୁଥିବେ, ସେମାନେ ସବୁ ଜାଣିଥିବେ କେତେ ପ୍ରୋସେସ୍ ଥାଏ। ତ ସବୁ ଦେଖିକି ସରିଲା ବେଳକୁ ସକାଳ 5ଟା, 6ଟା, 7ଟା, 8ଟା, କେଉଁଦିନ କିଛି ବି ଟାଇମ୍। ତ କାଲି କିନ୍ତୁ ମୁଁ ଶୋଇପଡ଼ିଛି ବୋଧେ, ମୋତେ ଲାଗୁଛି ମୋ ଆଖି ଲାଗିଲା ବେଳକୁ ସେଇ ବୋଧେ 5ଟା କି 5:30 ବୋଧେ ହେଇଛି। ଶୋଇପଡ଼ିଛି ଆଉ ମାନେ ମୁଁ ଜାଣୁଛି କି ମୁଁ ବ୍ଲଗ୍ଟା ଅଧା କରିଛି, ଶୋଉଛି ଶୋଉଛି, ଶୋଇପଡ଼ିଛି। ସକାଳୁ ଉଠି ଦେଖିଲି କିଛି ବି କାମ ହେଇନି। ତ ସକାଳୁ ସବୁ କାମ କଲି। ଏବେ ବାସ୍ ଗାଧେଇ ପାଧେଇକି ଆସୁଛି। ଝାଳ ଦେଖୁଛନ୍ତି ପ୍ରବଳ, ବାହାରେ ହେଉଛି ବର୍ଷା। ବର୍ଷାରେ କିଛି ଲାଭ ନାହିଁ ନା? ଏମିତି ବର୍ଷା ହେଇକି କିଛି ଲାଭ ଅଛି?
କିଛି ନାହିଁ।
କିଛି ନାହିଁ, ଖାଲି ଅଯଥାରେ ଗରମଟା ଆହୁରି ବଢ଼ିବ। ମାଟି ତଳେ ଯାହା ଗରମ ଥିବ, ସେ ଉପରକୁ ଆସିବ। କିଛି କିଛି ଲାଭ ନାହିଁ।
ଖାଲି ମୁଁ ଲୁଗାଟା ସଫା କରିକି ଥୋଇଛି, ସେଇଟା ଖାଲି ଶୁଖି ପାରୁନି, ଆଉ କିଛି ଲାଭ ନାହିଁ, ଖାଲି କ୍ଷତି ହିଁ କ୍ଷତି।
ଆଉ ମା ଥଣ୍ଡା କ'ଣ ଲାଗିବ ତୋତେ?
ଥଣ୍ଡା ଟିକେ ହେଲା ଗନ୍ଦା।
ତ ନିଜକୁ ପ୍ରବଳ ଥଣ୍ଡା। ପୁଅକୁ ହେଲା ଆଗ, ତାପରେ ମା।
ଗରମ ଲାଗୁଛି, ଖାଲି ଝାଳ ଦେଖୁନ।
ହଁ, ଥଣ୍ଡା ହେଲେ ତ ସେଇଆ ହବ ଆଉ ଝାଳ ବାହାରିବ ମୁଣ୍ଡରୁ, ଦେହରୁ, ନାକରୁ।
କାନ ଫାନ ନାକ ସବୁ ବନ୍ଦ ହେଇଯାଇଛି ମତେ ଲାଗୁଛି। ମୁଁ ଯାଇକି
ସେକଟି ଦେଇଦେ, ସେକଟି ଦେଇଦେ। ଏଠି ଚାଲିଛି ରୋଷେଇବାସ, ପିଆଜ ଫିଆଜ କଟା ହେଇକି ସବୁ ଚାଲିଛି। ଏଠି ଟମାଟୋ ଫମାଟୋ କାଟି ଗ୍ରାଇଣ୍ଡିଙ୍ଗ କରିବ ମସଲା। ସେପଟେ ପୋଟଳ ଥୁଆ ହେଇଛି, ପୋଟଳ ଆଳୁ ତରକାରୀ ହେବ। ଆଉ ଏଠି ବସି ଡୁଡୁଲର ପରିବା ପତ୍ର ସବୁ ସିଝା ହେଉଛି, ସିଏ ବି ଟୋକା ଖାଇବ। ସେପଟେ ଶୋଇଛି। ଏକା ସାଙ୍ଗରେ ପୁରା ମଲ୍ଟିଟାସ୍କିଂ। ସେଇଥିପାଇଁ ଚାରିଟା ଚୁଲା ଅଛି, ଏକା ସାଙ୍ଗରେ ଯାହା ବି କରିବ ଆଉ ଚାରିଟା ଜିନିଷ ଆଉ ନା। 5ଟା ବେଳକୁ ଯିବୁ ଆମେ ଡୁଡୁଲକୁ ନେଇକି ପୁଣି।
ବହୁତ ଗରମ ରେ, ବହୁତ ଗରମ। ଖାଇ ଦେଇକି ତାକୁ ଖୁଆଇ ଦେଇକି ବାହାରିବା।
ବର୍ଷା ଦେଖନ୍ତୁ ହେଉଛି ବାହାରେ କେମିତି।
ସବୁଠୁ ବଡ଼ ଡର ମୋର କି ବର୍ଷା ଏତିକି ହେଇଗଲା, ଲାଇନ୍ ସବୁ କାଟିବ।
ହଁ, ସେଇଟା ହିଁ ଟେନସନ୍।
ମୁଁ ଆଗ ଗ୍ରାଇଣ୍ଡ କରିଦିଏ।
ଆମ ସାଇଡ଼୍ ଘର ଛାତ ପୁରା ଓଦା।
ଖାଇବାକୁ ପଡ଼ିବ।
ହଁ, ପୋଟଳ ଭଜା ଖାଇଦେବା ନହେଲେ, ଆଉ କ'ଣ କରିବା, ଯାହା ହବ ଆଉ ରାତିକି ରଖିଦେବୁ ଆଉ।
ଭଲ ଲାଗିବ କଣ?
ଭଲ ଲାଗିବନି।
ଯୋଉଟା ଯେମିତି ସେପ୍ରେ ଖାଇଲେ ଭଲ ଲାଗିବ। ଏମିତିଆ ଭଜା ଦେଖିବ ଭଲ ଲାଗିବନି, ସେ ଲମ୍ବା ଭଜା ଭଲ ଲାଗିବ।
ହଁ, ଲମ୍ବା ଭଜା ଭଲ ଲାଗିବ, ଠିକ୍।
ଜିନିଷଟା
ଫିର୍ ବି ମୁଁ ବି ଏମିତି ଖାଏ।
ମୁଁ ଏମିତି
ନା, ଆମ ଘରେ ଏମିତି ଭଜା ହୁଏ।
ପୋଟଳ ଭଜା।
ହୁଁ, ନା, ତରକାରୀର ପାଇଁ ହେଲା ବେଳକୁ ଏମିତି ଭଜା ହୁଏ। ତ ଏଇ ଭଜାଟା ମୁଁ ଏମିତି ବି ଖାଇଦିଏ ଗୋଟେ ଦିଟା।
ସେମିତି ଭଲ ଲାଗେ।
ନା, ଅଭ୍ୟାସ ଅଛି ଖାଏ, ମାନେ ଖାଇଲେ।
ଭାତ ସହିତ ଦେଲେ ସେଠି ଟିକେ ଲାଗିବ।
ନା, ହଁ, ସେଇଟା ମ୍ୟାଚ୍ କରିବନି ଆଉ।
ହଁ।
ଇଏ କେତେ ଟାଇମ୍ ସୁସୁ ହବ?
ସେ ହବ ଟିକେ ଆଉ। ଆଜିକାଲିକା ପ୍ରେସରରେ ଆଉ ଛୁ କରିକି ହୁଇସିଲ୍ ନାହିଁ।
ନା, ଏମିତି ଚିକେନ ଏଇଟା ବେଶୀ ବିରକ୍ତିଆ।
ଏମିତି ସୁରୁ ସୁରୁ। ହଁ, ବେଶୀ ତ ତମେ ନିଦରେ ଶୋଇଥିବ। ଏମିତି ସୁରୁ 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 ହଉଥିବ।
ସେଇଠି ଦେଖନ୍ତୁ, ଆମ ସାଇଡ଼୍ ଘର ଛାତ ପୁରା ଓଦା। ଠାକୁରଙ୍କ ପୂଜା କରିଦେଇଛୁ ନା? ଫୁଲ ନଥିଲା କି?
ଫୁଲ ଦେଇଥିଲା।
ଓ, ଫୁଲ ଦେଇଛି, ଫୁଲ ଦେଇଛି, ଜଣା ପଡ଼ୁନଥିଲା। ଏ ଠାକୁରଙ୍କ ପୂଜା ଆମର ହେଇଛି। ଏଇଟା ଠାକୁରଙ୍କ ଘର ଆମର, ଆପଣ ତ ଆଗରୁ ମୁଁ ଦେଖେଇଛି।
ସିଏ ସକାଳୁ ଉଠି ସବୁ ପୂଜାପୂଜି ସାରିଦେଇ ସବୁ କାମ ସାରିଦେଇଛି ଓଭରାଲି। ତ ଏଇଆ ଆଉ ଚାଲିଛି ଆଉ କାମ ଆଉ।
ସବୁ ସାରିଦେଇଛି, ଖାଲି ରୋଷେଇ ହେଲେ ଖାଇବା ଆଉ କାମ କରିବା। ଡୁଡୁଙ୍କୁ ନେଇକି ପୁଣି ଯିବା, ବହୁତ କାମ। इतना काम रे बाबा, हम तो बुरी हो जाएगा। ଏବେ ଭାବୁଛି କାହିଁ ବାହା ହଉଥିଲି।
ଖୁସି ହ, ଖୁସି ହ।
ଖୁସି ତ ହଉଛି, ଆଉ ଯୋଉ ଭୁଲ ହେଇଗଲାଣି ତାକୁ ଆଉ କିଛି କରେକ୍ସନ କରିହେବ?
ଚଷମାଟା ଗଳି ପଡ଼ିବ।
शादी का लड्डू जो खाए वो पछतावे, जो ना खावे वो भी पछतावे। ଚଷମା ଗଳି ପଡ଼ିବ, କେତେ ଝାଳ ହଉଛି, ଚଷମା ଆଉ ରହୁ ବି ନାହିଁ, ସେ ଖସି ଖସି ନାକ ଆଗରେ। ଇଆଡ଼େ ନାକରୁ ପାଣି ବହୁଛି, ସିଆଡ଼େ ନାକରେ ଚଷମା। ମାନେ ମୋ ନାକ କେତେ କଷ୍ଟ ପାଉଛି ମୁଁ ଭାବୁଛି ଖାଲି।
ଆଇସ୍କ୍ରିମ୍ ଟିକେ କାଟୁନୁ ଖାଇବା।
କଣଟା ମୁଁ କାଲି ଭାବୁଥିଲି ଆସିକି ଖାଇବା ପାଇଁ। ଭାଇ, ଖାଇଥାନ୍ତି ଯଦି ଆଜି ଆଉ ପୋଟଳ ନା।
ତୁ ସମ୍ଭାଳି ପାରୁନୁ ଆଉ।
ପ୍ଲିଜ୍, କିଏ କାହାକୁ କହୁଛନ୍ତି? ମୁଁ ସମ୍ଭାଳି ସମ୍ଭାଳିକି ରଖିଛି ତାଙ୍କୁ, କହୁଛନ୍ତି ସମ୍ଭାଳି ପାରୁନି। ଅଦା ଖଣ୍ଡେ ଖାଇଦେଲେ ହବ। ଖାଇବ ତମେ?
ନା, ମୁଁ କିଛି ଖାଇନି, ଅଦା ଖାଇବିନି, ତୁ ଖା।
ତମେ ଖାଇନ ତ, ମତେ କେତେ ଥର କହିଲିଣି।
ମୁଁ ସେ ଦେଖୁଛି ତୁ କେତେ ରେସ୍ପନ୍ସିବଲ୍।
ଓହୋ, ଆଚ୍ଛା ଆଚ୍ଛା।
ଦେଖୁଛି ସେ କେତେ ରେସ୍ପନ୍ସିବଲ୍।
ଆଚ୍ଛା, ତମେ ବି ଶିଖିଥିବ ରେସ୍ପନ୍ସିବିଲିଟି ନେବା। ସେ ମୋତେ ମାନେ କେୟାର କର।
ତ ଫାଇନାଲ୍ ଦେଖନ୍ତୁ, ଆମର ତ ଖାଇବା ପିଇବା ସବୁ ସରିଗଲା। ଜଲ୍ଦି ଜଲ୍ଦି ସାରିଦେଲୁ, କାରଣ ଅଲରେଡ଼ି ହେଇଗଲାଣି 4:30। ତ ଆମେ 5ଟା ବେଳକୁ ଆକ୍ଚୁଆଲି ପହଞ୍ଚିବାର ହେଇଛି, ଡକ୍ଟରଙ୍କ ସହିତ ଆପଏଣ୍ଟମେଣ୍ଟ ନେଇଛୁ। ତ ମୁଁ ତ ଏଠି ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ଟୋକା ବି ଏଠି ରେଡ଼ି। ସିଏ ତାକୁ ଖରା ଦିନ ମାନେ ଏମିତିଆ ଡ୍ରେସ୍, ତାକୁ ଯଦି ଯେତେ ପ୍ୟାଣ୍ଟ ସାର୍ଟ ନ ପିନ୍ଧେଇ ନଙ୍ଗଳା ରଖିବେ, ସେ ଯେତେ ଖୁସି। ତ ଏଇଟା କିନ୍ତୁ ମାମାଲି ତାକୁ ପିନ୍ଧେଇଛି, ଭଲ ଲାଗୁଛି କମ୍ବିନେସନ୍। ଦେଖନ୍ତୁ କେମିତି ଲାଗୁଛି ଡୁଡୁଲ ଆଜି, କମେଣ୍ଟ କରନ୍ତୁ। ଆଉ ଏଇ ଜାଗାଟା ଦେଖିଲା ପରେ ତ ଏଠି ମାମାଲି ତ ରେଡ଼ି ହେଇକି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ଟିକେ ବାହାରୁଛି। ଆଉ ତ ଦେଖନ୍ତୁ, ତ ଫାଇନାଲି ସବୁ ରେଡ଼ି। ଖଟ ଉପରଟା ଦେଖନ୍ତୁ, ଆମ ଘରର ଖଟ ଉପର ଯେମିତି ହେଇଛି, ମାନେ କାହା ଘରର ଖଟ ଉପରେ ଏମିତି ହେଇନଥିବ। ସବୁଆଡ଼େ ସମସ୍ତ ଜିନିଷ ଛିନଛତ୍ର ହେଇକି, କାରଣ ଫୁର୍ସତ ହିଁ ମିଳୁନି ସଜାଡ଼ିବାକୁ। ତ ଏକାଥରେ ଆମେ ଶୋଉଛୁ ଯେତେବେଳେ, ସେତେବେଳକୁ ଖଟ ସଫା, ପୁଣି ସକାଳୁ ଉଠିକି ଜଷ୍ଟ ତା ଖଟ ସଫା, ନହେଲେ ମଝି ଟାଇମ୍ଟା ଯାକ ଖଟର ଆମର ତ ରିଲେସନ୍ ହିଁ ନାହିଁ। ଖାଲି ଡୁଡୁଲ ଏକା ଖଟ ୟୁଜ୍ କରେ, ଆଉ ନହେଲେ ଆମେ ଦୁଇ ଜଣ ଯାକ ଖଟ ଉପରେ ବସିବାକୁ ବି ଫୁର୍ସତ ମିଳେନି, କାରଣ ସିଏ ପୁରା ତାର ଅଫିସ୍ କାମରେ ଦିନ ଯାକ ବିଜି, ମୁଁ ବି ପୁରା ବିଜି। ତ ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଅଛି ତ ଆମେ ଏମିତି ଆଗକୁ ମାଡ଼ି ଚାଲିବୁ। ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ ଆମ ତିନି ଜଣଙ୍କୁ, ସବୁବେଳେ ଆପଣଙ୍କର କାନି ତଳେ ଆଶୀର୍ବାଦ ଦେଇକି ଘୋଡ଼େଇକି ରଖିଥାନ୍ତୁ। ଆଉ ଡୁଡୁଲ ଦେହ ଟିକେ ଭଲ ହେଇଯାଉ, ଆମେ ଯାଉଛୁ ଡକ୍ଟର ପାଖକୁ, ତ ଦେଖେଇବୁ, ଦେଖେଇକି ଆସିବୁ, ତାପରେ ଆପଣମାନଙ୍କୁ ସେୟାର କରିବି ସନ୍ଧ୍ୟାବେଳକୁ ଆସିଲା ପରେ, କାରଣ ଏବେ ଆମେ ପୁରା ବହୁତ ବିଜି। ତ ଚାଲନ୍ତୁ, ଆସିଲା ବେଳେ ପୁଣି ଦେଖା ପାଇଁ ଟାଟା ବାଏ। ପୁରା ନେଟ୍ରେ କଭର୍ କରିଦେଇଛନ୍ତି।
ଦେଖନ୍ତୁ ଦେଖନ୍ତୁ, ପାପା ବେଟୁ ଆସିକି କ୍ରିକେଟ ଦେଖୁଛନ୍ତି ଏଇଠି, ପ୍ରାକ୍ଟିସ୍ ଦେଖୁଛନ୍ତି, କ୍ରିକେଟ ପ୍ରାକ୍ଟିସ୍।
ନେଟ୍ ପ୍ରାକ୍ଟିସ୍ ଚାଲିଛି ଭିତରେ।
ପ୍ରାକ୍ଟିସ୍। ଏଇ କ'ଣ ତୁ ସେଇଟା କ୍ରିକେଟ ଦେଖୁନୁ? ଏଠି ମୋ ଚୁଟି ଧରିକି କ'ଣ କରୁଛୁ ଦେଖ। ଛାଡ଼େ।
ଆରେ ମୋଡ଼ି ଦେଲା।
ଗଲା।
ଛାଡ଼େ ଡୁଡୁ, ଛାଡ଼େ।
ଏନୁ ମୋ ଚୁଟି।
ତ ଦେଖ।
ମୋ ଚୁଟି।
ଚାଲ, ଆସ।
ଚାଲ, ସରିଗଲା, ନେଟ୍ ପ୍ରାକ୍ଟିସ୍ ସରିଗଲା, ଏ ଚାଲିଛି ଆଉ।
ତ ଫାଇନାଲି ଆମେ ଏବେ ଆସିଗଲୁ ଜୁଡ଼ିଓ ଭିତରକୁ ଆଉ ଡୁଡୁଲକୁ ଦେଖେଇଲୁ ଡକ୍ଟରକୁ। ତ ଡକ୍ଟରଙ୍କୁ ଦେଖେଇଲୁ, ସିଏ କହିଲେ କି 48 ଆୱାର ପରେ ଆସି ପୁଣି ଆଉଥରେ ମିଟ୍ କରିବାକୁ। ତ ଏବେ ଆକ୍ଚୁଆଲି ମାମାଲି ଯେଉଁ ମୋ ପାଇଁ ସାର୍ଟଟା ଆଣିନଥିଲା କି, ସେ ସାର୍ଟଟା ଏକ୍ସଚେଞ୍ଜ କରିବାର ଅଛି, ସେଥିପାଇଁ ଆମେ ମିଶିକି ସବୁ ଆସିଛୁ। ତ ଟୋକା ଦେଖନ୍ତୁ ଅଛି ମୋ ହାତରେ। ଆଉ ଫାଷ୍ଟ ଆମେ ଏକ୍ସଚେଞ୍ଜ କରିବୁ, ତାପରେ ଯେଉଁଟା ପସନ୍ଦ ହେଉଛି ନେବୁ। ମେନ୍ ଟେନସନ୍ ଗଲା ଗୋଟେ କ'ଣ କହିଲେ, ତାକୁ ଯେଉଁ ଦେଖେଇଦେଲୁ ଆସିକି ଟାଇମ୍ରେ, ତ ସେଇ ଜିନିଷଟା ଆମ ପାଇଁ ମାନେ ବହୁତ ମାନେ ସୁବିଧା ହେଲା, କାରଣ ନହେଲେ ନାହିଁ ତ ସବୁ ମାନେ ଲେଟ୍ ହେଇଥାନ୍ତା, ଆମେ ବି ପୁରା ହଇରାଣରେ ପଡ଼ିଯାଇଥାନ୍ତୁ। ତ ଫାଷ୍ଟ ସେଥିପାଇଁ ଆଗ ତାକୁ ଦେଖେଇଦେଲୁ ଡକ୍ଟରଙ୍କୁ, ତାପରେ ଆମେ ଦେଖିବା। ଆଉ ତ ଏବେ ଏଇଠୁ କେତେ ଟାଇମ୍ ଲାଗୁଛି କ'ଣ ଦେଖିବା, ତାପରେ ବାହାରିବା। ଆ ଭିତରେ ତ ବଢ଼ିଆ ଥଣ୍ଡା ଲାଗୁଛି, ବାହାରୁ ଆମେ ଆସିଲୁ ସେଠୁ, ଆ ଭିତରେ ପଶିଲା ପୁରା ଚିଲ୍। ଆଉ ଦେଖନ୍ତୁ, ଟିକେ ଦେଖେଇଦେଉଛି ଝଲକ ଗୋଟେ। ପାଟିରେ ପୁରେଇକି ଆଙ୍ଗୁଠିଟା ଏମିତି ଚୁଚୁବୁଛି। ଏଇଟା ଦରକାର ଦରକାର ଏଇଟା। ଏ ଏ
ଭଲ ଅଛି।
ଦରକାର ଏଇଟା। ଭଲ ଅଛି, ଭଲ ଅଛି।
ବଲ୍ ଆମର।
ବେଟୁ, ତୁ କୋଉଠି ବସିଛୁ? କୋଉଠି ବସିଛୁ କି? ହଁ? କେତେ ବଲ୍, ଏତେ ସାରା ବଲ୍ ନା, ଏତେ ସାରା ବଲ୍ ଦେଲୁ, ଦେଲୁ, ମତେ ଗୋଟେ ବଲ୍ ଦେଲୁ।
ଗୋଟେ ରହୁଛି 699ର, ଗୋଟେ ଡଙ୍ଗରି ନେଇଛନ୍ତି 895।
ବିଟୁ, ଏ ବିଟୁ।
ଡୁଡୁ, ମାମା ଡାକୁଛି, ମାମା ବଲ୍ ଦେଲୁ। ନାଇଁ, କାମୁଡ଼ିବନି ଚିଚି ବାଗା ନେଇ ଆସ। ନାଇଁ, ବାଟରେ ଦବନି ବାବା। କିଛି କିଛି ବଲ୍।
ବସିବା ତା ଭିତରେ। ହଁ, ବସିବା। ବାପା ଉଠେଇଦେଲେ, ମନ ଦୁଃଖ।
ଦେଖନ୍ତୁ, ଖାଇଲାନି, ଏବେ ପଳେଇ ଆସିଲୁ ହସ୍ପିଟାଲରୁ ଯାଇକି। ତ ଦେଖନ୍ତୁ, ଟୋକାକୁ ଏଠି ଦିଆହେଇଛି ଗୋଟେ କେଡ଼େ ବଡ଼ ମୃଦଙ୍ଗ ଧରିକି ବଜଉଛି।
ଅଛି ଅଛି ଅଛି, ଆ ଆ।
ଦିଆଡୁଆ ଦେଖନ୍ତୁ, ସିଏ ବି ତାର ଭିଡ଼ିଓ କରିକି ବାଇଆ, ଆଉ ମୁଁ ତ ଆପଣମାନଙ୍କୁ ଦେଖାଉଛି ବ୍ଲଗ୍ କରିକି। ଆଉ ସିଏ ତାର ସବୁ ସନ୍ତକ ରଖୁଛି ସାଇଜ୍ କରିକି, ଗୋଟେ ଗୋଟେ ଫୋଲ୍ଡର କରିକି, ଡୁଡୁଲ୍ସ ଡାଏରୀ କରିକି ରଖୁଛି ସବୁ। ଡୁଡୁ, ଛି ଛି, ମାମା ତା ଦେହରେ ଗୋଡ଼ ଦେଇକି ଶୋଉଛି। ଛି, ତାକୁ ବଢ଼ିଆ ଲାଗୁଛି। ଦେଖନ୍ତୁ, ଗଡ଼ୁଛି, ତାକୁ ଗଡ଼ୁଛି, ବଢ଼ିଆ ଲାଗୁଛି। ଦେଖୁନୁ, ଗଡ଼େଇ ଦଉଛି ହାତରେ। କ'ଣ କରୁଛି ଖାଲି ଟିକେ ଦେଖନ୍ତୁ, କେମିତି ଗଡ଼ଉଛି, ଖେଳୁଛି। ତାକୁ ମସ୍ତ ଲାଗୁଛି, ତାକୁ ପୁରା ଅଲଗା ପ୍ରକାର ଲାଗୁଛି, ସେ ଖେଳୁଛି। ଦେଖନ୍ତୁ, ଗିନା ଫିନା ସବୁ ଛିଞ୍ଚତର କରି ପକେଇଛି। ଆସିଲା ତ ଜୋତା ଦେଖନ୍ତୁ କେମିତି ପକେଇଛି, ସବୁ ନିଜେ ଖୋଲିଛି, ଜୋତା ବି ନିଜେ ଖୋଲିଦେଲା, ନିଜେ ଖାଉଛି। ଅଧା ଖାଇବା ଖାଇଛି, ଇଏ ତଳେ ବଇଛି ତା ଅପେକ୍ଷା କରିକି। ଆଉ 2 ଚାମଚ ଖଣ୍ଡେ ଅଛି, ସେ ଉଠି ପଡ଼ିଲା।
ଆସେ ଏ ବେଟୁ, ଆ।
ଡକ୍ଟରଙ୍କ କଥାରେ ତୋତେ କ'ଣ ଲାଗୁଛି?
ଖାଇବା ଲାଗୁଛି ଆଉ 2 ଦିନ ଭଲ ହେଇଯିବ।
ଭଲ ହେଇଯିବ ନା? ମୋତେ ବି ସେଇଆ ଲାଗିଲା। ମାନେ ସେ କିନ୍ତୁ ଯେମିତି ହେଲା ଆଜି ଭାଇ।
ସେ କେବେ ବି ଏମିତି ହେଇନଥିଲା।
ମାନେ ସେ ଯୋଉ କାନ୍ଦିଲା ମୋ ଜୁଡ଼ିଓରେ, ମୋ ମୁଣ୍ଡ ଖରାପ ହେଇଗଲା, ମୋ ପ୍ୟାଣ୍ଟ ଖୋଲି ଦେଇଥାନ୍ତା ସିଏ।
ଲୋକମାନେ ତ ଚାହିଁଛନ୍ତି ଇଏ ପିଲା ଚୋର ବୋଧେ ନେଇକି ପଳଉଛି କି କଣ।
ହଁ ବା, ଏ ସ୍ତ୍ରୀ ଲୋକଟା ଖାଉଛନ୍ତି।
ପିଲା ଚୋର ହେଇଗଲେ ଆଜି।
ବେଶୀ ପୁଅ ପିଲା ନାହିଁ, ସ୍ତ୍ରୀ ଲୋକମାନେ ଦେଖିକି ଇଏ କିଏ, ଇଏ ଲୋକଟା ନେଇକି ଯାଉଛି ଛୁଆଟାକୁ ଟେକିକି।
ଡାଉଟ ବେଶୀ ନା।
ଆଉ ମୁଁ ତ ଟେକିକି ନେଉଛି ଛାତିରେ, ସେ କାରଣ ସେ କାଖରେ ରହୁନି, ଭାବୁଛନ୍ତି ଟେକିକି ନେଇ ପଳଉଛି।
ତ ଏତେ ଅତ୍ୟ ହେଲା ମାନେ ମୁଁ ଚାହିଁ ପାରୁନି।
ତୁ ତ ତାକୁ ସମ୍ଭାଳି ପାଇଲୁନି।
ମୁଁ ତାକୁ ଯିବି ବୋଲି, ତମେ ଟ୍ରାଏଲ ରୁମରେ ଅଛ, ମୁଁ ତାକୁ ଆଉ କଣ ଜିନିଷ ଦେଖେଇବି କି କଣ, ନେଇପାରୁନି କୁଆଡେ। ସିଏ କଣ କଲା, ଲାଷ୍ଟକୁ ଡ୍ରେସର ଟ୍ୟାଗ ଖାଇଲା।
ତ ଆଖିରେ ନୁହଁ, ଏଇ ଆଖିରେ ଉଠୁଛି ଗୋଟେ ଆଲୁଅ ବୋଧେ, କାରଣ ସେ ଉପରଟା ଫୁଲିଛି। ମୋର ଯେମିତି ମୋତେ ଦରଜ ହେଉଥିଲା, ହଁ, ସେ ଥଣ୍ଡା ପାଇଁ ସେଥିପାଇଁ ଆଖି ଖୋଲି ପାରିଲୁ ନା।
ପାଣି ବାହାରୁଛି।
ହଉ, ତୁ ଜଲ୍ଦି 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 କରିଦେ, ଗୋଟେ ବଢ଼ିଆ ପାଗଟେ ବନା। ମୁଢ଼ି ପୋଟଳ ତରକାରୀ, ପକୋଡ଼ି ତ ଆଣିଛ, ଗୋଟେ ବଢ଼ିଆ ପାଗଟେ ବନା, ଖାଇବା, ଆମ ଭିଉର୍ସକୁ ଦେଖେଇବା। ହେଲା, ବନା, ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେବା। ତ ଆଖି କେମିତି ହେଲାଣି ଜାଣିଛୁ? ଲାଗୁଛି ଯେମିତି 3 ରାତି ଶୋଇନୁ।
ମତେ ଲାଗୁଛି ସେଇଭଳିଆ କିଛି କାମ ଅଛି।
ମୋ ଆଖି ସେମିତି ଲାଗୁନି। ମୁଁ କୋଉ ରାତି
ଏତେ ଗର୍ବ କରୁଛ ତମେ ବହୁତ ଗର୍ବ କରୁଛ।
କିଏ ଗର୍ବ କରୁଛି?
ବହୁତ ଗର୍ବ କରୁଛ ତମେ।
ଗର୍ବ କିଏ କୋଉ ମଣିଷ କରନ୍ତି? ଯାହା ପାଖରେ ବହୁତ କିଛି ଥାଏ।
ଆଣ୍ଟିବାୟୋଟିକ ଦେଇ ଦେଇକି ରଖିଲାରୁ ତମେ ସେଠୁ କହୁଛ କି ମୋର ଥଣ୍ଡା ହଉନି। ତମର ବୋଧେ ଆଗ ଥଣ୍ଡା ହେଇଥିଲା, ତମକୁ ମୁଁ ଆଣ୍ଟିବାୟୋଟିକ ଦେଇଥିଲି ଫାଷ୍ଟ ଦିନରୁ।
ଥଣ୍ଡା ମତେ ତ ସେମିତିରେ ହୁଏ।
ତ ତମକୁ ଆଣ୍ଟିବାୟୋଟିକ ଦିଆ ହେଇଛି ନା ନାଇଁ?
ଆଣ୍ଟିବାୟୋଟିକ ତୁ ଦେଲୁ, କାରଣ ତୁ କହିଲୁ ଆଣ୍ଟି କାଳେ ନଜର ଲଗେଇ ଦେଇଥିବେ, ତୁମେ ଆଣ୍ଟିବାୟୋଟିକ ଖାଇଦିଅ।
ତ ଖାଇଲାରୁ ହେଇନି।
ଖାଇଲି।
ଗର୍ବ କରୁଛନ୍ତି ମତେ ହେଲାନି, ମତେ ହେଲାନି। ବଡ ଜିନିଷ।
ଆରେ ଗର୍ବ ମୁଁ କରୁନି।
ଏଟା ଗର୍ବ କହନ୍ତି। ରୋଗରେ କିଏ ଗର୍ବ କହନ୍ତି?
କୋଉ ହିସାବରେ ଗର୍ବ କହନ୍ତି?
ରୋଗରେ କିଏ ଗର୍ବ କରନ୍ତି? ଆଉ ଗୋଟେ କଣ କହିଲେ ଏବେ, ମୋ ଆଖି କାହିଁ, ତ ମୁହଁଟା ହିଁ ଏମିତିରେ କଳା, ଆଖି କୋଉଠୁ କଳା?
ମୋ ମୁହଁ କଳା?
ପୁଅ କହୁଛି ହେ।
ଗୁଡୁ, ମୁଁ କଳା? ମୁଁ ମାମାଠୁ କଲର କମ, ମୁଁ କଳା? ସିଏ ବିଚରା ଉଠିବ ଉଠିବ ଚେଷ୍ଟା କରୁଛି।
ବେଟୁ, ଏ ହେ। ଠିକ ଟାଇମରେ ତୁ ବିଜେ ମୁଡା କୋଉଠୁ ଆଣୁ ଆଁ? ଆଉ କହୁଛନ୍ତି ମୋର କଳା ପଡୁନି, ନାଲି ପଡୁନି। ବେଶୀ ଗୋଟେ ଗର୍ବ।
ଏ ହେ ହେ।
ଏ ଭାଇ, ସେ ଏଇଠି ଶୋଇଥିଲା, ଏଇଠି ଆସି ପଳେଇବା ଦେଖିଲା ସାଙ୍ଗେ ସାଙ୍ଗେ ଦି ଗଡ଼ା ମାରିକି। ଆଉ ମୁଁ ଏଠି ବସିନଥିଲି ତ ଏଇଠି ଢୋ ଏ।
ନା, ସେ ଖାଇବ।
ଏ।
କେତେ କାମ ଅଛି କହିଲ, ଅଫିସ କାମ ଆହୁରି ଅଛି।
ହଁ, ଦଉଛି ସାଙ୍ଗେ ସାଙ୍ଗେ।
ବାସନ ଥୁଆ ହେଇଛି।
କିଏ ତୁ ତ ନିଜେ କଥା ହଉଥିଲୁ ଏବେ।
ମୁଁ ତାକୁ ଧରିକି କଥା ହଉଥିଲି ନା।
ହଁ, ଦଉଛି। ଡୁଡୁ ଆଜି ଦିନ ଯାକ ଖାଲି ହୁନୁ ହୁନୁ ହଉଛି।
ନା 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 ନା। ସେ ଦେଖୁଛି ମୁଁ କେମିତି ଫୁଟକି ମାରୁଛି। ନା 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 ନା। ଦେଖନ୍ତୁ, ପାପା ବେଟୁ ବସିଯାଇଛନ୍ତି।
ବ୍ୟାଗ କଣ ହବ?
ସେ ସେପଟେ ବ୍ୟାଗ୍ ଧରିକି ଯିବ।
ଏ ବ୍ୟାଗ ଆଣିଥିଲେ ଯୋଉ 90 ଟଙ୍କା ଦେଇକି ବା।
ହୁଁ।
କିଛି ନାହିଁ ବ୍ୟାଗରେ ଯିବନ।
ସେଇଥିପାଇଁ ତ ସେ 90 ଟଙ୍କା ନେଇଥିଲା।
ନାଇଁ, ତଥାପି ତାର କାପାସିଟି 3 କେଜି।
ହଁ, ଆଉ କ'ଣ ହବ, ଗୋଟେ ପରେ ଗୋଟେ।
ହେଇଛି ଅବସ୍ଥା।
ହେ।
ଡୁଡୁ ଥିଲା ବୋଲି ସତ କଥା ବଞ୍ଚିଗଲୁ। ଆଉ ମନେ ପକେଇବା ଚାହୁଁନି।
ସତ କଥା, ହଁ ବା।
ତୁ ନଥିଲେ ତ
ହାଇ ଫାଇ ଧନ।
ସିଏ ନଥାନ୍ତା ଆମ ସହିତ।
ଆଉ କ'ଣ?
ଆମେ ଦି ଜଣ ଥାନ୍ତୁ।
ନା ନା, hi fi, hi fi, hi fi, hi fi ଦଉନୁ, ଧମକେଇବୁ ପରେ। ହାଇ ଫାଇ ଦେ ଧନ। ବେଟୁ, hi fi, hi fi, hi fi, hi fi. ହଁ, ତୁ ଏମିତି ଇଗ୍ନୋର କରୁଛୁ ମୋତେ। ତୁ ଡାକିଲେ ମୁଁ ଶୁଣିବିନି ଯେ କହିବ ମାମା ମାମା ଶୁଣୁ ଶୁଣୁ, ଧରେ ଧରେ, ଶୁଣିବିନି ଯେ ସେମିତି ଉପରକୁ ଚାହିଁଦେବି। ହଁ, ସେମିତି ଉପରକୁ ସବୁ ଚାହିଁଦେବି ମୁଁ, ହେଲା। ହାଇ ଫାଇ।
ମାମା, ତୁ ବି ଖାଇବା ଦେଲା ବେଳକୁ ଦେଖିବିନି।
ହାଇ ଫାଇ, ହାଇ ଫାଇ। ନା, ତ ଜମା ଇଚ୍ଛା ନାହିଁ ତାର। ହାଇ ଫାଇ, ହାଇ ଫାଇ ଧନ, ହାଇ ଫାଇ।
ଏତେ ଗ୍ୟାପ୍।
ନା ନା, ହାଇ ଫାଇ। ହଉ ରେ ବେଟୁ, ହଉ ହଉ, ଠିକ୍ ଅଛି। ଆଉ ନୂଆ ପେସିଫାୟର ପାଇକି, ହଁ, ବହୁତ ଖୁସି ସେ। ଏ ଖୁସିରେ ସେ ଧମକଉଛି ସମସ୍ତଙ୍କୁ। ଟିକେ ଟିଭି ଲଗାଉଛୁ ବହୁତ ଦିନ ପରେ। ଏସି ପାଇଁ ଖାଲି ସେଇ ଘରେ ବସି ବସିକି ବିରକ୍ତ ଲାଗିଲାଣି।
ଗୋଟେ ଏଇ ଘର ପାଇଁ ଗୋଟେ ଛୋଟିଆ ସିମ୍ଫୋନି କୁଲର ନେଇ ଆସିବା।
ହଁ।
ଏଇ କଣ ଏଇ
ଏଇ ବେଟୁ କହିବ ଖାଲି ମୋ ଆଡ଼କୁ କର, ମୋତେ ଥଣ୍ଡା ଲାଗିବ। ହଁ, କିନ୍ତୁ ହଉଛି ସେ ଗୁଣ୍ଡା ଭଳିଆ। ହଁ। ବେଟୁ, ଏଇଟା ଏଇଟା।
ଦେଖନ୍ତୁ, ଫାଇନାଲି ଆସିଗଲା ରେଡ଼ି ହେଇକି ଆମ ଖାଇବା। ପକୋଡ଼ି ଆଉ ଏଠି ମୁଢ଼ି ସେଉ ଫେଉ ପଡ଼ିକି। ଏଇଟା ଲଙ୍କା ପଡ଼ିବାଟା ତାର, କାରଣ ସିଏ ଲଙ୍କା ଖାଇବ, ମୁଁ ଲଙ୍କା ଖାଇବିନି। ତ ଦୁଇଟା କଂସାରେ ପୁରା ବୋବାଲିଆରେ ପାଗ ରେଡ଼ି ହେଇକି ଆଇଛି, ଖିଆ ହବ ଆଜି। ଆଉ ଯେହେତୁ ବହୁତ ଖିଆ ହେଇଯାଉଛି ମାନେ ଇଆଡ଼ୁ ସିଆଡ଼ୁ, ତ ଆଜି ରାତିରେ ହଠାତ୍ ପ୍ଲାନ୍ ହେଲା କ'ଣ ଖାଇବ। ମୁଁ କହିଲି ଘରୋଇ ଗୋଟେ ଖାଇବା ଆଜି, ମୁଢ଼ି ବନା। ସକାଳେ ହେଇଥିଲା ପୋଟଳ ତରକାରୀ, ଆପଣମାନେ ଦେଖିଲେ। ତ ପୋଟଳ ତରକାରୀ, ମୁଢ଼ି ଆଉ ଏଇଟା ଗୋଟେ ବନେଇକି ଗୋଟେ ଅଲଗା ପ୍ରକାର ପାଗଟେ ଖିଆ ହେଉଛି। ଆଉ ଡୁଡୁକୁ ବି ନିଦ ମାରିଲାଣି, ସେ ଗୋଟେ ଶୋଇପଡ଼ିବ ମୋ କାନ୍ଧରେ। ତ ଚାଲନ୍ତୁ ଯିବା ଖାଇବା। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖ ଆପଣଙ୍କ ସହିତ କାଲିର ବ୍ଲଗ୍ରେ। ଏବେ ପାଇଁ ବିଦାୟ ଦିଅନ୍ତୁ ଆଉ